ଭୁବନେଶ୍ୱର ସାଂସଦ ଅପରାଜିତା ଷଢ଼ଙ୍ଗୀ କରିଥିଲେ ଦକ୍ଷିଣୀ ପ୍ରଶ୍ନ। ଓଡ଼ିଶାରେ ଦକ୍ଷିଣ ଭାରତୀୟ ବେପାରୀ ଓ ବଡ଼ ବଡ଼ ଚାଷୀ ପ୍ରଚୁର ଜମି କିଣୁଥିବା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାଣିଥିଲେ। ଅପରାଜିତାଙ୍କ ଏହି ଦକ୍ଷିଣୀ ପ୍ରଶ୍ନର ଉତ୍ତର ଦେଇଛି ବିଜେଡି। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଦକ୍ଷିଣୀଙ୍କ କଥାକୁ ଏଡ଼ାଇ ଓଡ଼ିଆ ବେପାରୀ ବା ବିଜେପି ନେତାଙ୍କ ଜମି କେଳେଙ୍କାରୀ କଥା ଉଠାଇଛନ୍ତି। ଅପରାଜିତା ତାଙ୍କରି ଦଳର ନେତା କରିଥିବା ଜମି କେଳେଙ୍କାରୀ କଥା କୁହନ୍ତୁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ଦକ୍ଷିଣୀ ପ୍ରଶ୍ନରେ ଓଡ଼ିଆ ଉତ୍ତରକୁ ନେଇ ଅପରାଜିତାଙ୍କ ସମର୍ଥକମାନେ ବେଶ୍ କଟାକ୍ଷ କରିଛନ୍ତି। ସେମାନଙ୍କ କହିବା କଥା, ଅପରାଜିତାଙ୍କ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବିଜେଡି ସମର୍ଥ ନୁହେଁ। ପ୍ରତିଟି ଗମ୍ଭୀର ପ୍ରସଙ୍ଗକୁ ଏଡ଼ାଇବାକୁ ଉଦ୍ୟମ କରୁଛି ବିଜେଡି। ଏକ ସଭାରେ ଅପରାଜିତା ଓଡ଼ିଶାରେ ଦକ୍ଷିଣୀଙ୍କ ପ୍ରଭାବ ବଢୁଥିବା କଥା କହିଥିଲେ। ସେ ସିଧା କହିଥିଲେ, କଳାହାଣ୍ଡି, ବରଗଡ଼, ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ 2011ଠୁ 2023 ମଧ୍ୟରେ ଦକ୍ଷିଣ ଭାରତର ଠିକାଦାର ଓ ବଡ଼ ବଡ଼ ଚାଷୀ ଗରିବ ଓଡ଼ିଆଙ୍କଠୁ ପ୍ରଚୁର ଜମି କିଣିଛନ୍ତି। ରାଜ୍ୟ ସରକାର ସବୁ ଜାଣିଛନ୍ତି ଓ ସରକାରୀ ପ୍ରୋତ୍ସାହନରେ ସବୁ ହେଉଛି କାହିଁକି? ଶୁଣନ୍ତୁ କ'ଣ କହିଛନ୍ତି ଅପରାଜିତା।
ଗୋଟିଏ କଥା ଆଉ କହିବାକୁ ଚାହିଁବି, ଚିନ୍ତା କରନ୍ତୁ। ମୁଁ ଭାଷଣ ଦଉନି, ମୁଁ ଓଡ଼ିଶା ରାଜ୍ୟର ଚିତ୍ର ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଯେ ଯୋଉ ଦଳର ଥାନ୍ତୁ, ଆପଣ ନିଜର ଦଳର ବରିଷ୍ଠ ନେତାମାନଙ୍କୁ ଏ କଥା କହିବେ ଯଦି ମୋତେ ଶୁଣି ପାରୁନାହାନ୍ତି। ବନ୍ଧୁଗଣ, ଦକ୍ଷିଣ ଭାରତ, ଦକ୍ଷିଣ ଭାରତ ମନେ ରଖିବେ। ଏ କଥା ମୁଁ କହିଥିଲି ପ୍ରେସ୍ ମିଟ୍ରେ, ଆଜି ଗୋଟେ କଥା ମୁଁ କହିବି। ବରଗଡ଼ରେ, କଳାହାଣ୍ଡିରେ, ଭୁବନେଶ୍ୱରରେ ଆଉ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ 2011 ଠାରୁ 2023 ଭିତରେ, 12 ବର୍ଷ ଭିତରେ, ଟିକେ ମନେ ରଖିବେ, 12 ବର୍ଷ ଭିତରେ, ଆଉ ଥରେ କହିବି, କଳାହାଣ୍ଡିରେ, ବରଗଡ଼ରେ, ଭୁବନେଶ୍ୱରରେ, ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଦକ୍ଷିଣ ଭାରତର କଣ୍ଟ୍ରାକ୍ଟର ଆଉ ଦକ୍ଷିଣ ଭାରତର ବଡ଼ ବଡ଼ ଚାଷୀ ଆମ ଗରିବ ଓଡ଼ିଆ ମାନଙ୍କ ଠାରୁ ପ୍ରଚୁର ମାତ୍ରାରେ ଜମି କିଣି ନେଇଛନ୍ତି। ରାଜ୍ୟ ସରକାର ଜାଣିଛନ୍ତି, ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ କାମ ହେଇଛି 2011 ଠାରୁ 2023। I am ready to go on record. କାହିଁକି? ଆମ ଓଡ଼ିଆ ମାନଙ୍କର କ'ଣ ଭୁଲ? ଆମେ ସହଜ ଲୋକ, ସରଳ ଲୋକ, ସିଧା ଲୋକ। ତିନିଟା କ୍ଷେତ୍ରର ନାଁ ଦେଲି, ପ୍ରମାଣ ଅଛି, ପ୍ରମାଣ ସହିତ ବି ସାମ୍ନାକୁ ଆସିବି, କିନ୍ତୁ ଆଜି ଏ କଥା ମୁଁ କହିବାକୁ ବାଧ୍ୟ ହେଉଛି। ଆଜ୍ଞା, ଇଏ ରାଜ୍ୟ ସରକାର 23 ବର୍ଷ ଦକ୍ଷିଣ ଭାରତୀୟ ଲୋକ ଆସିକି ଏଠି କଣ୍ଟ୍ରାକ୍ଟରୀ କରିବେ, ଆମ ଜମି କିଣିବେ। ମୁଁ ତିନିଟା ଜିଲ୍ଲାର ନାଁ ନେଲି, ଭୁବନେଶ୍ୱର, କଳାହାଣ୍ଡି, ବରଗଡ଼। ଆପଣମାନେ ତଦାରଖ କରନ୍ତୁ, କାଗଜ ଅଛି, କାଗଜ ବି ଠିକ ସମୟରେ ଦେବି।
23 ବର୍ଷରେ ଦକ୍ଷିଣ ଭାରତୀୟ ଲୋକ ଠିକା କାମ କରିବେ, ଜମି କିଣିବେ କାହିଁକି? ଅପରାଜିତା ଏହି ପ୍ରଶ୍ନ ପଚାରି ବିଜେଡିର ପିଣ୍ଡରେ କାଳେ ହାତ ମାରି ଦେଇଛନ୍ତି। ଦକ୍ଷିଣ ଭାରତୀୟଙ୍କ ଓଡ଼ିଶାର ପ୍ରତିଟି କ୍ଷେତ୍ରରେ କିପରି ଓଡ଼ିଆଙ୍କୁ ଚାପି ଦେଉଛନ୍ତି, ସେ କଥା ଉଠାଇବା ପରେ ବିଜେଡି ବି ତାର ଉତ୍ତର ରଖିବାକୁ ପଛାଇ ନାହିଁ। ବିଜେଡି ନେତ୍ରୀ ଶ୍ରୀମୟୀ କହିଛନ୍ତି, ଅପରାଜିତା ଆଗ ତାଙ୍କ ଦଳର ଉପସଭାପତି ଦଳିତଙ୍କ ଜମି ହଡପ କରିଥିବା କଥାକୁ କୁହନ୍ତୁ। ତାଙ୍କ ଦଳର ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା ତାଙ୍କରି ନିର୍ବାଚନ ମଣ୍ଡଳୀର ଜଣେ ଦଳିତଙ୍କ ଜମି ହଡପ କରିଥିବା ଅଭିଯୋଗ ରହିଛି। ଆୟକର ପକ୍ଷରୁ ତାହା ବେନାମୀ କାରବାର ବୋଲି କୁହାଯାଇଛି। ଏ ପ୍ରସଙ୍ଗରେ ଅପରାଜିତା ନୀରବ କାହିଁକି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ଅପରାଜିତା ପ୍ରଥମେ ଏସବୁ ପ୍ରସଙ୍ଗରେ ଉତ୍ତର ରଖନ୍ତୁ ବୋଲି ଶ୍ରୀମୟୀ କହିଛନ୍ତି। ଓଡ଼ିଶାରେ ଦକ୍ଷିଣ ଭାରତୀୟ ଠିକାଦାର ପ୍ରଚୁର ପରିମାଣର ଜମି କିଣୁଥିବା କଥା ଅପରାଜିତା କହିଥିବା ବେଳେ ଶ୍ରୀମୟୀ ବୈଜୟନ୍ତଙ୍କ ଜମି କାରବାର କଥା ଉଠାଇଛନ୍ତି। ଉଭୟ ସୂତ୍ରରେ ଦୁଇଟି କାରବାର ଉଦ୍ବେଗର ବିଷୟ। ତେବେ ଦକ୍ଷିଣୀଙ୍କ ଜମି କିଣା ଉପରେ ବିଜେଡି ଚୁପ୍ କାହିଁକି ରହିଲା ଓ ସେ ଦିଗକୁ କାହିଁକି ଛୁଇଁଲା ନାହିଁ? ଅପରାଜିତା ବି ବୈଜୟନ୍ତଙ୍କ ଜମି କିଣା ପ୍ରସଙ୍ଗରେ ପଦେ କାହିଁକି କହିଲେ ନାହିଁ?
ଦୁଇ ଦଳର ନେତ୍ରୀମାନେ ବାସ୍ତବରେ ସମସ୍ୟାକୁ ଉଠାଉଛନ୍ତି ନା କାଦୁଅ ବୋଳା ବଲ୍କୁ ଏପଟ ସେପଟ କରୁଛନ୍ତି, ତାହାର ବିଚାର ଲୋକେ କରିବେ। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।